ସନ୍ଧ୍ୟାବେଳେ ମାମାର ମୋର ବାହାରି ପଡ଼ିଥିଲୁ ମାର୍କେଟକୁ କିଛି କିଣାକିଣି କରିବା ପାଇଁ। ତାପରେ ସିଧା ଯାଇ ପହଞ୍ଚି ଯାଇଥିଲୁ ଆମେ ଚିକେନ୍ ଷ୍ଟିକ୍ ଖାଇବାକୁ। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ମୁଁ କ'ଣ ସକାଳୁ ଉଠିକି ରେଡ଼ି ହେଇକି ପୁଣି କୁଆଡ଼େ ବାହାରି ପଡ଼ିଛି? ମାମାର ମୋର ଦୁଇ ଜଣ ଯାକ ଅଳିଆ ଫୋପାଡ଼ିବାକୁ ବାହାରିଥିଲୁ। ସତରେ ଭାବିଲେ କି? ନାଇଁ ମ, ଏମିତି ମଜା କରୁଥିଲି। ଦୁଇ ଜଣ ଯାକ ଚାଲି ଚାଲି ବସଷ୍ଟାଣ୍ଡକୁ ଯାଇଥିଲୁ, କାହିଁକି ନା ବସ୍ରୁ ଏଇ ବ୍ୟାଗଟା ଆଣିବାର ଥିଲା। ଟ୍ରିପ୍ରେ ଯିବୁ ବୋଲି ସପ୍ତାହେ ହେଲାଣି ଆମକୁ ଫୁର୍ସତ ନାହିଁ, ଖାଲି ପ୍ୟାକିଂ ହିଁ ଚାଲିଛି। ଆଜି ସକାଳୁ ଉଠିଲା ପରଠୁ ବି ଆମର ପ୍ୟାକିଂ ହିଁ ଚାଲିଛି। ମଣିଷ ଯିବୁ ଦୁଇ ଜଣ, ହେଲେ ବ୍ୟାଗ୍ ଆମର ପ୍ୟାକିଂ ହେଇଛି ଚାରିଟା। ମୁଁ ତ ବୁଝିପାରୁନି କୋଉ ବ୍ୟାଗଟା କିଏ ଧରିବ ଆଉ କେମିତି ଧରିବ। ମୋତେ ଲାଗୁଛି ଯେମିତି ମୋ ଶାଶୁ ଘରକୁ ଭାର ଗଲା ଭଳିଆ। ଆଉ ଏଇ ବ୍ୟାଗଟାକୁ ଦେଖିଲେ ମୋତେ ତ ବହୁତ ଡର ଲାଗୁଛି, କାହିଁକିନା ଏଇ ବ୍ୟାଗ୍ର ହାଇଟ୍ଟା ମୋ ହାଇଟ୍ ସହ ସମାନ। ଆଉ ମୋ ଭଳିଆ ରାକ୍ଷସୁଣୀ ପାଇଁ ଦୁଇଟା ବ୍ୟାଗ୍ ଖାଇବା ଯାଇଛି। ତ ଆଜି ରାତିରୁ ହିଁ ଆମ ଟ୍ରିପ୍ଟା ଷ୍ଟାର୍ଟ ହେବ, ସେଥିପାଇଁ ମାମା ଏଠି ପୁରୀ ବନଉଥିଲା। ଯେହେତୁ 2 ଦିନ ଏବେ ଟ୍ରେନରେ ବସିବୁ, ଭୋକ ଉପାସରେ କ'ଣ ରହିପାରିବୁ? ମୋ ଭଳିଆ ରାକ୍ଷସୁଣୀ ଯାଉଛି ମାନେ ଯେମିତି ହେଲେ ଖାଇବା ତ ନିଶ୍ଚିନ୍ତ ନେବାକୁ ପଡ଼ିବ। ମୁଁ ଏଠି ପୁରୀ ବେଲି ଦେଲି ଆଉ ମାମା ଏଠି ଛାଣିଦେଲା।